ରାଜାଙ୍କର ରାଜା ଯୀଶୁ ମରତେ ସରଗରେ, ପ୍ରତିଟି ପରାଣ ନିଅ ହେ ଶରଣ ତାଙ୍କ ଠାରେ। ରାଜାଙ୍କର ରାଜା ଯୀଶୁ ମରତେ ସରଗରେ, ପ୍ରତିଟି ପରାଣ ନିଅ ହେ ଶରଣ ତାଙ୍କ ଠାରେ। ରାଜାଙ୍କର ରାଜା ଯୀଶୁ। ଆକାଶ ସେଇ ନାମେ ଗୌରବ କରେ, ସକଳ ସୃଷ୍ଟି ପ୍ରଶଂସା ଗାଏ ନୀରବ ଭାଷାରେ। ଆକାଶ ସେଇ ନାମେ ଗୌରବ କରେ, ସକଳ ସୃଷ୍ଟି ପ୍ରଶଂସା ଗାଏ ନୀରବ ଭାଷାରେ। ରାଜାଙ୍କର ରାଜା ଯୀଶୁ ମରତେ ସରଗରେ, ପ୍ରତିଟି ପରାଣ ନିଅ ହେ ଶରଣ ତାଙ୍କ ଠାରେ। ରାଜାଙ୍କର ରାଜା ଯୀଶୁ। ପ୍ରଭୁଙ୍କ ପ୍ରଭୁ ସେ ଯେ ଏ ସାରା ସଂସାରେ, ମେଷ ପାଳକ ଆମ ଚାଳକ ଜଗତ ବୁକୁରେ। ପ୍ରଭୁଙ୍କ ପ୍ରଭୁ ସେ ଯେ ଏ ସାରା ସଂସାରେ, ମେଷ ପାଳକ ଆମ ଚାଳକ ଜଗତ ବୁକୁରେ। ରାଜାଙ୍କର ରାଜା ଯୀଶୁ ମରତେ ସରଗରେ, ପ୍ରତିଟି ପରାଣ ନିଅ ହେ ଶରଣ ତାଙ୍କ ଠାରେ। ରାଜାଙ୍କର ରାଜା ଯୀଶୁ ମରତେ ସରଗରେ, ପ୍ରତିଟି ପରାଣ ନିଅ ହେ ଶରଣ ତାଙ୍କ ଠାରେ। ରାଜାଙ୍କର ରାଜା ଯୀଶୁ, ରାଜାଙ୍କର ରାଜା ଯୀଶୁ, ରାଜାଙ୍କର ରାଜା ଯୀଶୁ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜି ଆମମାନେ ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରିଛୁ, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ 34 ପଦ। ଏହା ଅତ୍ୟନ୍ତ ସୁପରିଚିତ, ତଥାପି ମୁଁ ଆପଣମାନଙ୍କ ନିମନ୍ତେ ଏହା ପାଠ କରୁଅଛି। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣ ପଠନରେ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଆଜି ଅନୁଗ୍ରହ ଦେଇଛ ତୁମ ବାକ୍ୟରେ ଆମୋଦ କରିବା ପାଇଁ। ଯେଉଁ ଶାସ୍ତ୍ରାଂଶ ପ୍ରଭୁ ଆମମାନେ ପାଠ କଲୁ, ତାହା ବୁଝିବା ପାଇଁ ତୁମ ପବିତ୍ର ଆତ୍ମାଙ୍କର ଅଭିଷେକ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର, ଯେପରିକି ଏହା ବୁଝିବୁ ଏବଂ ଏହାକୁ ଆମମାନଙ୍କୁ ବୁକୁପଟରେ ଲେଖି ରଖି ପ୍ରଭୁ ଦିନ ପ୍ରତିଦିନ ଆମମାନେ ଏକ ଜାଗ୍ରତର ଜୀବନ କାଟିବାକୁ ପାରିବୁ, ଚିନ୍ତାବିହୀନ ଜୀବନ କାଟିବାକୁ ପାରିବୁ। କେବଳ ପ୍ରଭୁ ଆମମାନଙ୍କର ମୁଖ ତୁମର ସେଇ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବ। ପ୍ରଭୁ, ତୁମର ମୁଖ ଆମମାନେ ଅନ୍ୱେଷଣ କରିବୁ। ଏହି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଈଶ୍ୱର ଆମ ସମ୍ମୁଖରେ ଆମ ଭବିଷ୍ୟତର ସମ୍ପୂର୍ଣ୍ଣ ବିଷୟ ଦିନଗୁଡ଼ିକ କେବେ ଖୋଲି ଦେଇନଥାନ୍ତି, କିମ୍ବା ଆମମାନେ ଆମମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତ, ପରବର୍ତ୍ତୀ ଦିନ, ପରବର୍ତ୍ତୀ ସମୟ ଗୁଡ଼ିକୁ ଦେଖିପାରୁନୁ। ମାତ୍ର ଏହା ନିଶ୍ଚିତ, ଯେଉଁ ଦିନ ମଧ୍ୟରେ ଆମେ ଗତି କରୁଛୁ, ଯେପରି ଦିନର ସମୟ ଗଡ଼ି ଚାଲେ, ଆମମାନଙ୍କ ସମ୍ମୁଖରେ ସେଇ ଦିନଟି ଉନ୍ମୋଚିତ ହୁଏ। ତେଣୁ ଈଶ୍ୱର ଆମମାନଙ୍କୁ 24 ଘଣ୍ଟାର ଏକ ସମୟ ସୀମା ମଧ୍ୟରେ ଆମମାନଙ୍କୁ କାଟିବା ପାଇଁ ପଡ଼ିଥାଏ। ତେଣୁ ଈଶ୍ୱର ଚାହାନ୍ତି ଆମମାନଙ୍କର ଦୃଷ୍ଟିକୋଣ, ଭାବନା, ଚିନ୍ତା ଏଇ 24 ଘଣ୍ଟା ମଧ୍ୟରେ ସୀମିତ ରହୁ। ଏହା ମଧ୍ୟରେ ଆମେ ନିଜକୁ ବିଭିନ୍ନ ଭାବନା ମଧ୍ୟରେ ଠେଲି ଦେଇଥାଉ ଓ ଆମେ ନିଜ ନିଜକୁ ଏକ ଅନିଶ୍ଚିତ ଭବିଷ୍ୟତ ମଧ୍ୟକୁ ଆମମାନେ ଆମମାନଙ୍କ ଭାବନାରେ, ଚିନ୍ତାରେ ଚାଲି ଯାଇଥାଉ ଏବଂ ତାହା ହିଁ ଆମମାନଙ୍କ ଜୀବନରେ ଏକ ଚିନ୍ତା ସୃଷ୍ଟି କରିଥାଏ। ଯେଉଁ ମୁହୂର୍ତ୍ତରେ ଆମମାନେ ଅଛୁ, ସେହି ମୁହୂର୍ତ୍ତକୁ ଦେଖି ଆମମାନେ ଆଗକୁ ବଢ଼ିବା ପରିବର୍ତ୍ତେ ସେହି ମୁହୂର୍ତ୍ତକୁ ଛାଡ଼ି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଅଛି, ପରବର୍ତ୍ତୀ ମୁହୂର୍ତ୍ତକୁ କିପରି କାଟିବା, ପରବର୍ତ୍ତୀ ମୁହୂର୍ତ୍ତର ସମସ୍ୟା ଯାହାକି ଆମମାନଙ୍କ ସମ୍ମୁଖକୁ ଆସେ ନାହିଁ, ତା ପାଇଁ ଅନେକ ସମୟରେ ଚିନ୍ତିତ ହେଇଯାଉ ଏବଂ ଏକ ଅନିଶ୍ଚିତତାର ଭବିଷ୍ୟତ ମଧ୍ୟକୁ ଆମମାନେ ଯିବା ପାଇଁ ଆରମ୍ଭ କରିଥାଉ। ଚିନ୍ତା ଆମର ଅତୀତ ଓ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବ ନାହିଁ। ଚିନ୍ତା କରି ଆମମାନେ ଆମମାନଙ୍କର ଗତ ଦିନ ଗୁଡ଼ିକ ଯେଉଁଗୁଡ଼ିକ ବିତି ଯାଇଛି, ତା ଦେହରେ ପରିବର୍ତ୍ତନ ଆଣିପାରିବା ନାହିଁ, କିମ୍ବା ଚିନ୍ତା କରି ଆଗାମୀ ଦିନରେ ଆସୁଥିବା ବିଷୟ ଗୁଡ଼ିକୁ ମଧ୍ୟ ଆମମାନେ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ଗୋଟିଏ ବିଷୟ, ଏହି ଚିନ୍ତା ଦ୍ୱାରା ଆମେ ବର୍ତ୍ତମାନ ମୁହୂର୍ତ୍ତର ଯେଉଁ ସମୟ, ଆନନ୍ଦ, ତାକୁ ବିପର୍ଯ୍ୟସ୍ତ କରିଦେଉ। ଭାଳି ଭାଳି ଗୋଟିଏ ଜପମାଳା, କ'ଣ କରିବି, କ'ଣ କରିବି, ଏ ପାଞ୍ଚଟି ଶବ୍ଦ ଆମମାନଙ୍କ ଜୀବନକୁ ଅନେକ ସମୟରେ ବିପର୍ଯ୍ୟସ୍ତ କରିଦେଇଥାଏ। କେବଳ ଆମମାନେ ନିଜେ ବିପର୍ଯ୍ୟସ୍ତ ହେଇଥାଉ ତାହା ନୁହେଁ, ଆମମାନଙ୍କ ଚତୁଃପାର୍ଶ୍ୱ ଥିବା ଲୋକମାନେ ମଧ୍ୟ ବ୍ୟସ୍ତ ହେଇପଡ଼ନ୍ତି, ଚିନ୍ତିତ ହେଇପଡ଼ନ୍ତି, ଆରେ କ'ଣ କରିବ ଇଏ। ତେଣୁ ଆମକୁ ଏକ ଦୟନୀୟ ଅବସ୍ଥା ମଧ୍ୟରେ ଆସିବାକୁ ପଡ଼ିଥାଏ। We create a self pity on ourselves. We make the people to feel pity for us. ଆମେ ନିଜକୁ ଦୟନୀୟ ଅବସ୍ଥାରେ ଅନ୍ୟମାନଙ୍କ ଦୟାର ପାତ୍ର କରିବା ସଙ୍ଗେ ସଙ୍ଗେ ଅନ୍ୟମାନେ ମଧ୍ୟ ଆମମାନଙ୍କୁ ଦୟା ଦେଖାଇବା ପାଇଁ ଆଗେଇ ଆସିଥାନ୍ତି। ତେଣୁ ଆମର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଆମେ ନିଜ ନିଜ ହାତରେ ବିପର୍ଯ୍ୟସ୍ତ କରି କ୍ଷତବିକ୍ଷତ କରିଦେଇଥାଉ। ଈଶ୍ୱର ଆମକୁ ଆଜି ଦିନକୁ ଉପଭୋଗ କରିବା ପାଇଁ ଅନୁଗ୍ରହ ଦିଅନ୍ତି। ସେଇ ଅନୁଗ୍ରହ ପ୍ରତ୍ୟେକ ଦିନ ନୂତନ ଭାବରେ ଆସିଥାଏ। ଯେଉଁ ଦିନଟି ଗତ ଚାଲିଯାଇଛି ଆଉ ଆଜି ଆସିଛି, ତା ମଧ୍ୟରେ ଅନେକ ତାରତମ୍ୟ ଅଛି। ଏଇ ଯେଉଁ ନୂତନ ଦିନଟି ଆସିଛି, ସେ ନୂତନ ଦିନ ନୂତନ ଆଭିମୁଖ୍ୟ, ନୂତନ ଦର୍ଶନ, ନୂତନ ବିଷୟ ନେଇ ଆମମାନଙ୍କ ସମ୍ମୁଖକୁ ଆସିଛି। ଏହା ଆମମାନେ ଅନେକ ସମୟରେ ଭୁଲି ଯାଇଥାଉ। ସେ ଜୀବନର ସମସ୍ତ ଅନୁଗ୍ରହ ଆମମାନେ ଏକ ସମୟରେ ସଞ୍ଚୟ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ସେ ଅନୁଗ୍ରହ ଗୁଡ଼ିକ ସବୁଦିନ ପାଇଁ ଏକତ୍ର ସଞ୍ଚୟ କରିବା କେବେ ବି ସମ୍ଭବ ହୋଇନଥାଏ, କାରଣ ଈଶ୍ୱର ତାହାକୁ ସଞ୍ଚୟ କରିବା ପାଇଁ ଆମମାନଙ୍କୁ ଅନୁମତି ଦେଇନଥାନ୍ତି। ଈଶ୍ୱର ଇସ୍ରାଏଲମାନଙ୍କୁ ପ୍ରତ୍ୟେକ ଦିନ ପ୍ରାନ୍ତରରେ ମାନ୍ନା ଦେଇ ସେମାନଙ୍କର ପ୍ରତିପୋଷଣ କରୁଥିଲେ। ସେମାନଙ୍କର ଖାଦ୍ୟର ଅଭାବ ନଥିଲା। କିନ୍ତୁ ସେ ମାନସିକ ଦୁର୍ବଳତା ଏବଂ ମାନବିକ ଦୁର୍ବଳତାରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ବିଷୟ ଥିଲା, ଇସ୍ରାଏଲମାନଙ୍କ ମଧ୍ୟରେ, ଏ କାଲି ଯଦି ନ ଦେବେ, ଆସ ସଞ୍ଚୟ କରି ରଖିନେବା। ସେଇ ଜାଗାରେ ଆମେ ଯେତେବେଳେ ଈଶ୍ୱରଙ୍କ ଅନୁଗ୍ରହକୁ ଦିନ ପ୍ରତିଦିନ ଦେଖୁଛୁ, ସେ ଦିନ ପ୍ରତିଦିନ ଆମମାନଙ୍କୁ କଢ଼େଇ ନେଉଛନ୍ତି, ସେ କାଲି ପାଇଁ ଆମେମାନେ ଯେଉଁ ଚିନ୍ତିତ ହୋଇ ଆଜିର ଆନନ୍ଦଟାକୁ କ୍ଷତିଗ୍ରସ୍ତ କରୁଛୁ, ତାହା ଅନେକ ସମୟରେ ଆମେମାନେ ବୁଝିନଥାଉ ଏବଂ ବୁଝିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିନଥାଉ। ଦିନ ପ୍ରତିଦିନ ଆମେ ତାଙ୍କ ଉପରେ ନିର୍ଭର କରିବା ପାଇଁ ଶିକ୍ଷାପ୍ରାପ୍ତ ହେଉଛୁ ବାକ୍ୟ ଅନୁସାରେ। ଆଉ ଆଜି ଯେଉଁ ଶାସ୍ତ୍ରାଂଶଟି ପାଠ କରାଗଲା, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ବାକ୍ୟ ଦେଇ ସୁନ୍ଦର ଭାବରେ କୁହାହେଇଛି, କାଲି କାଲି ପାଇଁ ଚିନ୍ତା କରିବ, ଆଜିର କଷ୍ଟ ଆମମାନଙ୍କ ପାଇଁ ଯଥେଷ୍ଟ। ତେଣୁ ଆମେମାନେ ଯେତେବେଳକୁ ସକାଳେ ଗୋଟେ ନିବେଦନ ପ୍ରାର୍ଥନା କରୁ, ଯାହାକୁ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା, ଆଉ ସେଇଥିରେ ପ୍ରଭୁ ଶିଖେଇଛନ୍ତି ଗୋଟିଏ ପ୍ରାର୍ଥନା, ଯାହା ମାନେ ମାଥିଉ 6 ଅଧ୍ୟାୟ ତାର 11 ପଦରେ ଦେଖୁ, ତାହା ହେଉଛି ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯଦି ଆଜି ପାଇଁ ପ୍ରୟୋଜନୀୟ ଆହାର ମାଗିଲୁ, ତାହେଲେ ଆସନ୍ତାକାଲିର ପ୍ରୟୋଜନୀୟ ଆହାର ପାଇଁ ଆମମାନେ ଚିନ୍ତିତ କାହିଁକି? ଆମେ ତ ପ୍ରାର୍ଥନା କରୁନୁ, ପ୍ରଭୁ କାଲିର ପ୍ରୟୋଜନୀୟ ଆହାର ଆଜି ଦେଇଦିଅ ବୋଲି। ବହୁତ ବଡ଼ ବିଷୟ। ଆମମାନେ ଜୀବନରେ ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରିଥାଉ, କିନ୍ତୁ ସେ ପ୍ରାର୍ଥନାର ଉତ୍ତର ଆମେ ମଧ୍ୟ ନିଜେ ବୁଝିନଥାଉ ଯେ କ'ଣ ପ୍ରାର୍ଥନା କରୁଛୁ। ଆମେ ଗୀତ ଗାଇଥାଉ, "आज का दिन यहोवा ने बनाया, हम उससे आनंदित है।" ବହୁତ ଜୋରରେ ଆମେ ଗୀତଟି ଗାଉ, "आज का दिन यहोवा ने बनाया है।" କିନ୍ତୁ ଆମେ ଭାବୁ ଯେ ଆଜି ଦିନର ସମସ୍ତ ସୃଷ୍ଟିକର୍ତ୍ତା ଆମେ, ଆଉ ଆଜି ଦିନର ସମସ୍ତ କାର୍ଯ୍ୟକ୍ରମ ଆମରି ହାତରେ ଅଛି, ଆମେ ଚଳେଇବା। ଆଉ ଯେଉଁ ଗୀତଟା ଆମେ ଗାଉ, "हम उसमें आनंदित है", କିନ୍ତୁ ଆମେ ଆନନ୍ଦିତ ନଥାଉ। ଆମେ କାଲି ପାଇଁ ଚିନ୍ତିତ ହେଇକିରି ବ୍ୟତିବ୍ୟସ୍ତ ଅବସ୍ଥାରେ ଥାଉ। ଆମ ପାଖରେ ଆନନ୍ଦ ଖୁସି ନଥାଏ। ପରୀକ୍ଷା କରି ଦେଖିବା। ମୁଁ ମୋ କଥା ମଧ୍ୟ କହିବି, କାଲି କ'ଣ ହେବ, ଆଜିର ପରିସ୍ଥିତି ଦେଖି କାଲିର ବିଷୟ ମୁଁ ଚିନ୍ତା କରେ। ତେଣୁ ସେଇ ବିଷୟରେ ଆମେ ଏକ ଅନିଶ୍ଚିତ ମଧ୍ୟକୁ ଯାଇଥାଉ। ଈଶ୍ୱର ଯେଉଁ ଆନନ୍ଦ ଶାନ୍ତି ଆମମାନଙ୍କୁ ଜୀବନରେ ଦେଇଛନ୍ତି, ଆମମାନଙ୍କୁ ଭରିବା ପାଇଁ ଚାହାନ୍ତି, ଯାହା ଆମମାନେ ଚାହୁଁ, କେବଳ କାଲି ବିଷୟ ଚିନ୍ତା କରି ଆମେ ସେଟାକୁ ନିଜକୁ ନିଜେ ବଞ୍ଚିତ କରିଦେଉଛୁ। ଯେତେବେଳେ ସମସ୍ତ ବିଷୟ ଅନିଶ୍ଚିତ, ଆମେ ଭବିଷ୍ୟତର ଜ୍ଞାନ ସହିତ ବିବେଚନା କରିପାରୁନୁ ଆଉ ଆର ଦିନର ଦାୟିତ୍ୱ ନେଇଥାଉ। ଏଇଟା ଆମକୁ ଭଲରେ ବୁଝିବାକୁ ପଡ଼ିବ ଯେ ଆଜି ଯେତେବେଳେ ଆମ ପାଖରେ ଆଜି ଦିନକୁ ପରିଚାଳନା କରିବା ପାଇଁ ଆମମାନଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ଜ୍ଞାନ ନାହିଁ, ଆଜିର କଷ୍ଟ ଆମ ପାଇଁ ଯଥେଷ୍ଟ ଅଛି, ତାକୁ ଆମେ ଅତିକ୍ରମ କରିପାରୁନୁ, କିନ୍ତୁ ଆମେ ସେତେବେଳେ ଆସନ୍ତାକାଲିକୁ ପୁନର୍ନିର୍ମାଣ କରିବାର ଦାୟିତ୍ୱ କିପରି ନେଉଛୁ? The rebuilding of the tomorrow when I am not able to manage today is a big question. ଅନେକ ସମୟ ଆମେ ସେ ବିଷୟ ଗୁଡ଼ିକୁ ଆମମାନଙ୍କର ମାନସ ପଟରେ କେବେ ଚିନ୍ତା କରିନଥାନ୍ତି। ଏହାର ଅର୍ଥ ମୁଁ କହୁନାହିଁ ଯେ ଆପଣ ଭବିଷ୍ୟତ ପାଇଁ ପ୍ଲାନିଂ କରିବା ନାହିଁ, ଚିନ୍ତା କରିବା ନାହିଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବା ନାହିଁ, ଆମମାନଙ୍କ ରିଟାୟାର୍ଡ ଲାଇଫ୍ ପାଇଁ ଚିନ୍ତା କରିବା ନାହିଁ। କିନ୍ତୁ ଗୋଟିଏ ବିଷୟ ଆମମାନେ ଜାଣିଛୁ, ଆମମାନଙ୍କର କାଲିଟା ଯାହା ହାତରେ ଅଛି, ଆମେ ତାଙ୍କରି ହାତରେ ଯଦି ସେ କାଲିଟା ଦେଇଦେବା, ହୁଏତ ସୁନ୍ଦର ଭାବରେ ସେ କାଲିଟା ପ୍ରସ୍ତୁତ ହେଇକି ଥିବ, ଆମେ ପ୍ରବେଶ କରିବା। ଯେଉଁ ଗୀତ ଗାଇଲୁ ଯେ "आज का दिन यहोवा ने बनाया है, हम उससे आनंदित है।" କାହିଁକିନା ଆମେ ପ୍ରଥମେ ବିଶ୍ୱାସ କରିପାରୁନୁ ଯେ ଯେତେବେଳେ ଆଜି ଏ ଦିନ ଭିତରେ ପ୍ରବେଶ କଲୁ, ଆଜି ମୋର ଆନନ୍ଦ ପଛରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଏହାକୁ ମୁଁ ଅନେକ ସମୟରେ ନିଜସ୍ୱ ଆମେ କରିପାରୁନୁ। ତେଣୁ ଆମେ ଦୁଃଖୀ ରହୁଛୁ, କଷ୍ଟରେ ରହୁଛୁ। ତେଣୁ ପ୍ରଥମ ବିଷୟ ହେଉଛି, ଯଦି ଆପଣ ମୁଁ ଚିନ୍ତାରେ ଅଛୁ ଆସନ୍ତାକାଲି ପାଇଁ, ଭବିଷ୍ୟତ ନିର୍ମାଣ କରିବା ପାଇଁ, ଭବିଷ୍ୟତକୁ ପୁନର୍ଗଠନ କରିବା ପାଇଁ, ତାହେଲେ ପ୍ରଥମେ ପ୍ରାର୍ଥନାର ସହିତ ଯେଉଁ ବିଷୟ ଗୁଡ଼ିକୁ ଆମ ମନରେ ବାରମ୍ବାର ଘାରୁଛି, ଯେଉଁ ବିଷୟ ଗୁଡ଼ିକ ଆସନ୍ତାକାଲି ପାଇଁ ଆମେ ଚିନ୍ତିତ ହେଉଛୁ, ତାଙ୍କ ହାତରେ ଥୋଇଦେଲେ କ'ଣ ଅସୁବିଧା ଅଛି? ଆମେ ଯଦି ତାଙ୍କ ହାତରେ ଭବିଷ୍ୟତ ଯୋଜନା ଥୋଇଦେବା, ସେ ଉତ୍ତମ କୁମ୍ଭକାର, ସେ ପୁନର୍ନିର୍ମାଣକାରୀ ପରମେଶ୍ୱର, ସେ ଆଉ ଥରେ ସେଇ ମାଟି ଚକଡ଼ାଟାକୁ ସେଇ ତାର ଚକ୍ର ଉପରେ ରଖି ସେ ନୂଆ ଭାବରେ କୁମ୍ଭଟା ଆମମାନଙ୍କ ପାଇଁ ବନେଇ ଦେବେ ଆଉ ସୁନ୍ଦର ହେବ। କିନ୍ତୁ ଆମେ ଯେତେବେଳେ ତାକୁ ବନେଇବା ପାଇଁ ଚେଷ୍ଟା କରୁଛୁ, ଆମେ ହିଁ ବିଗାଡ଼ି ଦେଉଛୁ। ଆମେ ଅନେକ ସମୟରେ ଭାବୁ, ଈଶ୍ୱର କ'ଣ କରୁଛନ୍ତି, ମୋର କାହିଁକି ଏପରି ଘଟଣା ହେଉଛି? ଆରେ, ଏଇ ଘଟଣା ପଛରେ ତ ମୁଁ ନିଜେ ହିଁ ନିଜର ଆସନ୍ତାକାଲି ପାଇଁ ଦାୟୀ ହେଇଯାଉଛି। ମୋ ଈଶ୍ୱର କାହିଁକି ଆସିବେ ତା ଭିତରକୁ? କାହିଁକିନା ଈଶ୍ୱରଙ୍କୁ ସେ ଦାୟିତ୍ୱ ମୁଁ ଦେଇନି। ଗୋଟେ ଛୋଟ ପିଲା ତା ବାପା ମା ହାତରେ ଯେତେବେଳେ ତାର ସମସ୍ୟା ଟେକି ନ ଦେଉଛି ଆଉ ସେ ନିଜେ ଚେଷ୍ଟା କରୁଛି ସମାଧାନ କରିବା ପାଇଁ, ସେ ସାମର୍ଥ୍ୟ ତା ପାଖେ ନାହିଁ, ସେ ଜ୍ଞାନ ତା ପାଖେ ନାହିଁ, ସେ କ'ଣ ସଜାଡ଼ି ପାରିବ? ଠିକ୍ ସେହିପରି ଆମର ଆସନ୍ତାକାଲିକୁ ଯିଏ ନିର୍ମାଣ କରିବ, ଯିଏ ଏହାକୁ ସୁନ୍ଦର ଭାବେ ଗଢ଼ିପାରିବେ, ଆମେ ତାଙ୍କ ହାତରେ ନ ଦେଇ ଆମେ ନିଜେ ନିଜେ ତାକୁ ଗଢ଼ିବା ପାଇଁ ଚେଷ୍ଟା କରୁ ଏବଂ କ୍ରନ୍ଦନ ମଧ୍ୟକୁ ପ୍ରବେଶ କରୁ, ହତୋତ୍ସାହ ମଧ୍ୟକୁ ପ୍ରବେଶ କରୁ, ଅନିଶ୍ଚିତ ମଧ୍ୟକୁ ପ୍ରବେଶ କରୁ। ହିତୋପଦେଶ ତାର 27 ଅଧ୍ୟାୟ 1 ପଦରେ ଲେଖା ଅଛି, ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମ୍ଭକୁ ଜଣା ନାହିଁ। କାଲି କ'ଣ ଉତ୍ପାଦନ କରିବ ଆମମାନଙ୍କୁ ଜଣା ନାହିଁ। କିନ୍ତୁ ଅନେକ ସମୟରେ ଆମମାନେ ବହୁତ ଦର୍ପର କଥା ଆସନ୍ତାକାଲି ବିଷୟରେ କହିଥାଉ, ଆଉ ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅଶୁଚି, ଅଗ୍ରାହ୍ୟ, ଅପବିତ୍ର ଅଟେ। କାରଣ ଆମମାନଙ୍କୁ ଆମମାନଙ୍କ ଦିନର ଗଣନା କରିବା ପାଇଁ ହେବ। ଆଉ ଯେତେବେଳେ ଆମେ ଏ ସମସ୍ତ ବିଷୟକୁ ତାଙ୍କ ହାତରେ ନ ଦେଇ ନିଜେ ଦର୍ପ କରିଥାଉ, ଠିକ୍ ଅଛି, ମୁଁ କାଲି ପାଇଁ ଏରକମ ଚିନ୍ତା କରିଛି, କାଲି ଏପରି ହେବ, ଆଉ ସେତେବେଳେ ତାହା ଘଟି ନଥାଏ, ଆମେ ନିରୁତ୍ସାହିତ ହେଇଯାଇଥାଉ। କାରଣ ଈଶ୍ୱର ସେଇ ଦର୍ପକୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଅନେକ ସମୟରେ ଅନୁମତି ଦେଇନଥାନ୍ତି। ଆଉ ଯେତେବେଳେ ଅନୁମତି ଦେଇଥାନ୍ତି, ତାହା ଫଳରେ ଯାହା ଫଳ ହୁଏ, ସେଥିରେ ସେ ଆମମାନଙ୍କୁ ସଜାଡ଼ି ଦେଇଥାନ୍ତି, ଆଉ କେବେ ଭବିଷ୍ୟତରେ ଯେପରି ଆମମାନେ ସେ ନେଇ ଦର୍ପ ନ କରିବୁ। ଆମମାନେ ଦେଖୁ ଯେ ରାଜା ଦର୍ପ କଲା, ସେ ଯାଇ ଘାସ ମଧ୍ୟ ଖାଇବାକୁ ପଡ଼ିଥିଲା। ତେଣୁ ଦର୍ପରୁ, ଭବିଷ୍ୟତ ଦର୍ପରୁ ଆମମାନଙ୍କୁ ବାହାରିବାକୁ ପଡ଼ିବ। ଯାକୁବ ତାର 1 ଅଧ୍ୟାୟ 5 ପଦରେ, ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତ ଦାନ କରନ୍ତି, ତାହାଙ୍କ ଛାମୁରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଜ୍ଞାନର ଅଭାବ ହେତୁ ଆମମାନଙ୍କ ଏହି ପରିସ୍ଥିତି ଉପୁଜୁଛି। ତେଣୁ ଆଜି ଆମେ ଆଇଡେଣ୍ଟିଫାଏ କରିବା, ଆମମାନେ ଦେଖିବା ଯେ ପ୍ରକୃତରେ କ'ଣ ମୋ ଜ୍ଞାନର ଅଭାବ ଅଛି, ମୁଁ ଭବିଷ୍ୟତ ଜାଣିପାରୁନାହିଁ। ତାହେଲେ ମୁଁ ତାଙ୍କ ପାଖରେ ନିବେଦନ ପ୍ରାର୍ଥନା କରିବି, ପ୍ରଭୁ, ତୁମେ ଆସନ୍ତା ଦିନଟି ମୋ ପାଇଁ ପ୍ରସ୍ତୁତ କର ଏବଂ ଆସନ୍ତା ଦିନଟିରେ ମଧ୍ୟ ଆଜି ଦିନରେ ତୁମେ ମୋର ହାତ ଧରି ଯେପରି କଢ଼େଇ ନେଉଛ, ଆସନ୍ତା ଦିନରେ ମଧ୍ୟ ତୁମେ ମୋର ହାତ ଧରି କଢ଼େଇ ନିଅ, ମୋତେ ଅନୁଗ୍ରହ କର। You are the God who has seen the end from the beginning. ତୁମେ ସେଇ ପରମେଶ୍ୱର ଯିଏକି ଶେଷଟା ଆରମ୍ଭରୁ ଦେଖି ସାରିଛ ଏବଂ ସେଇ ଦିନ ମଧ୍ୟରେ ତୁମେ ଯାଇଛ। ତୁମେ ଯେଉଁ ପାଦ ଚିହ୍ନ ଛାଡ଼ି ଯାଇଛ, ସେଇ ପାଦ ଚିହ୍ନରେ ପାଦ ପକେଇ ମୁଁ ସେଇ ବାଟେ ଚାଲିବି। ଈଶ୍ୱର କହିଲେ, ମାଗ, ଦିଆଯିବ। ଆମେ ଯେତେବେଳେ ମାଗିବା, ନିଶ୍ଚୟ ପାଇବା। ତେଣୁ ଯଦି ଆମେ ଆଜି ଭବିଷ୍ୟତର ଯୋଜନା କରିବା ପାଇଁ ଚେଷ୍ଟା କରୁଛୁ, ଚିନ୍ତା କରୁଛୁ ଏବଂ ଏହା ଏକ ଆବଶ୍ୟକତା। ତେଣୁ ଯାକୁବ ଏଠାରେ ଆମକୁ ଉପଦେଶ ଦେଇ କହୁଛନ୍ତି, ଯୋଜନା କରିବା ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ପ୍ରଥମେ ଜାଣିବା ପାଇଁ ହେବ। ମୁଁ କେବଳ ମୋ ଯୋଜନାଟା ତାଙ୍କ ଉପରେ ନଦି ଦେବି ନାହିଁ। ତାଙ୍କର ଯେଉଁ ଯୋଜନା ମୋ ଜୀବନ ନିମନ୍ତେ ଅଛି, ତାହା ସହିତ ମୋର ଯୋଜନା ଯେପରି ମିଳିତ ହେବାକୁ ପାରିବ, ତାହା ଯେପରି ଏକ ସଙ୍ଗେ ଆସିବାକୁ ପାରିବ, ସେଥିପାଇଁ ଆମକୁ ମାଗିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋର ଆବଶ୍ୟକ, ଈଶ୍ୱର କାଲି ମୋ ପାଇଁ କ'ଣ ଚାହାନ୍ତି। ତେଣୁ ତାଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ପ୍ରଥମେ ତାଙ୍କ ନିକଟରେ ମୋତେ ନିବେଦନ କରିବାକୁ ପଡ଼ିବ, ପ୍ରଭୁ, ଆସନ୍ତାକାଲି ମୋ ଜୀବନ ପାଇଁ ତୁମର ଇଚ୍ଛା କ'ଣ? ଆଉ ଯେତେବେଳେ ସେଇ ପଚାରିବା, ସେ ନିଶ୍ଚୟ ଆପଣଙ୍କୁ ଆଉ ମୋତେ ବୁଝେଇ ଦେବେ ଆଉ କରିଦେବେ ସେ ନିଜେ ବିନା କଷ୍ଟରେ ଯେ ଆମର ପୂର୍ଣ୍ଣତା ଆଉ ସଫଳତା ଆମ ଜୀବନରେ କିପରି ଆସିବ? ଆମେ ଆମର ସଫଳତା ଆଣିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ତାଙ୍କର ଅଭିଷେକ ଦରକାର, ତାଙ୍କ ଶକ୍ତିର ଆବଶ୍ୟକତା ଦରକାର। ସେ ହିଁ ଆମକୁ କଢ଼େଇ ନେବେ। ଆମର ସାମର୍ଥ୍ୟ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ସାମର୍ଥ୍ୟ ପରମେଶ୍ୱର ତାଙ୍କ ଅଭିଷେକରେ, ତାଙ୍କର ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କରିନାହାନ୍ତି। ଆମେ ବର୍ତ୍ତମାନ ଏକ ମହାମାରୀ ସମୟ ମଧ୍ୟରେ ଯାଉଛୁ ଓ ଯେତେବେଳେ ବିଭିନ୍ନ ପ୍ରକାର ଦୁଃସମ୍ବାଦ ଆମମାନଙ୍କ ନିକଟରେ ପହଞ୍ଚୁଛି, ଆଉ ଅନେକ ସମୟରେ ଆମମାନଙ୍କ ପରିବାରରେ ଏପରି କେତେ ଗୁଡ଼ିକ ଘଟଣା ଘଟୁଛି, ଯେପରି ମନେ ହୁଏ ଦିନଟି କ'ଣ ସ୍ଥିର ହୋଇକି ରହିଯାଇଛି କି? ଏ ଦିନ ଗୁଡ଼ିକ କଟୁନାହିଁ, ଦିନ ଗୁଡ଼ିକ ଆଗକୁ ଯାଉନାହିଁ, ଈଶ୍ୱର କ'ଣ ଅଟକେଇ ଦେଇଛନ୍ତି କି? କିନ୍ତୁ ଈଶ୍ୱର, ଆମେ ଯଦି ଭାବୁଛୁ ଯେ ଦିନ ଆଗକୁ ବଢ଼ୁନାହିଁ, ପରିସ୍ଥିତିର ପରିବର୍ତ୍ତନ ହେଉନାହିଁ, କାଲିକୁ ହୁଏତ ଏପରି ଏକ ପରିସ୍ଥିତି କଣ୍ଟିନ୍ୟୁ କରିବ, ଜୀବନରେ ଘଟିବ, କିନ୍ତୁ ଈଶ୍ୱର ନୀରବ ନାହାନ୍ତି। ସେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଉଛି, ପୁନର୍ବାର ସକାଳ ହେଉଛି, ସନ୍ଧ୍ୟା ହେଉଛି। ଆଉ ଯଦି ଆମମାନେ ତାକୁ ଦେଖିବା ପାଇଁ ଚେଷ୍ଟା କରିବା, କ'ଣ ପରିବର୍ତ୍ତନ ଈଶ୍ୱର ୟା ମଧ୍ୟ ଦେଇ ଆଣୁଛନ୍ତି, ତାକୁ ଆମମାନେ ନିଶ୍ଚିତ ରୂପେ ଦେଖିପାରିବା। ଆମମାନଙ୍କ ଆତ୍ମିକ ଜୀବନରେ ପରିବର୍ତ୍ତନ ହେଉଛି, ଆମମାନଙ୍କ ସାମାଜିକ ଜୀବନରେ ପରିବର୍ତ୍ତନ ହେଉଛି, ଆମମାନଙ୍କ ଶରୀରରେ ମଧ୍ୟ ପରିବର୍ତ୍ତନ ହେଉଛି, ଆମମାନଙ୍କ ଆର୍ଥିକ ଜୀବନରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ତାହା ଉନ୍ନତି ପଥରେ ଯାଉଛି ଏବଂ ଆମମାନଙ୍କ ଆବଶ୍ୟକତା ପରିପୂର୍ଣ୍ଣ ହେଉଛି। ସେ ଆମମାନଙ୍କ ପ୍ରତିପାଳକ, ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ଆମମାନଙ୍କୁ ଶୟନ କରାଇବେ। ଏହା ଏକ ନିଶ୍ଚିତ ବିଷୟ। ଆପଣଙ୍କ ମୋ ଜୀବନରେ ପର ମୁହୂର୍ତ୍ତରେ ଆମମାନେ ଦେଖିବା ପାଇଁ ଯାଉଛୁ। ଏହାକୁ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ। ଗୋଟିଏ ଦିନ ହୁଏତ ମହାମାରୀରେ ସେ ଆମମାନଙ୍କୁ ପୃଥକୀକୃତ କରିଛନ୍ତି, ଆଉ ସେହି ଦିନକୁ ଅତିକ୍ରମ କରିବା ପାଇଁ ହେଲେ, ତା ନିମନ୍ତେ ଯୋଜନା କରିବା ପାଇଁ ହେଲେ ଆମେ ଆଣ୍ଠୁ ପାତିବା। ନିଜର ଆତ୍ମିକ ଜୀବନର ଅଭିବୃଦ୍ଧି, ଆମ ପିଲାମାନଙ୍କର ଭବିଷ୍ୟତ, ଆମମାନଙ୍କ ପରିବାରର ଭବିଷ୍ୟତ, ଆମମାନଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ, ଆମମାନଙ୍କର ଜୀବିକାର ଉନ୍ନତି, ସେବା କାର୍ଯ୍ୟ ନିମନ୍ତେ ଆମକୁ ତାଙ୍କଠାରୁ ସାହାଯ୍ୟ ମାଗିବା ପାଇଁ ପଡ଼ିବ। ତାଙ୍କ ନିକଟରେ ଆମମାନେ ନିଜକୁ ସମର୍ପଣ କରିବା। ତେଣୁ ଆମକୁ କାଲି ପାଇଁ ଚିନ୍ତା କରିବା ପାଇଁ ହେବ ନାହିଁ। ସେ ଆମମାନଙ୍କୁ ସେଇ ପଥରେ କଢ଼େଇ ନେବେ, ସ୍ଥିର ଜଳ ପାଖାପାଖି ଆମମାନଙ୍କୁ କଢ଼େଇ ନେବେ। ଏହା ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ। ତେଣୁ ଆଜି ଆସନ୍ତାକାଲିର ଭବିଷ୍ୟତ ପାଇଁ ଚିନ୍ତା କରି ଆଜି ଦିନର ଆନନ୍ଦକୁ ଆସନ୍ତୁ ଆମମାନେ ନଷ୍ଟ କରିବା ନାହିଁ। ଈଶ୍ୱରଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା, ପ୍ରଭୁ, ଆସନ୍ତାକାଲି ନିମନ୍ତେ, ମୋ ଜୀବନ ନିମନ୍ତେ ତୁମର ଯୋଜନା କ'ଣ ତାହା ମୋତେ ଜଣାଅ ଏବଂ ସେଇ ଯୋଜନା ମଧ୍ୟରେ ତୁମେ ମୋତେ ଆସନ୍ତାକାଲି ଆଉ ଯେଉଁ ଆଗାମୀ ଦିନ ଗୁଡ଼ିକ ଅଛି, ମୋ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ହସ୍ତ ପ୍ରସାରୀ ହାତ ଧରି ତୁମେ ମୋତେ କଢ଼େଇ ନିଅ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମେ ବାକ୍ୟ ଦେଇ ଆମମାନଙ୍କୁ ଆଜି କଥା କହିଛ, ଧନ୍ୟବାଦ କରୁଛୁ। ଏ ବାକ୍ୟକୁ ନିଜସ୍ୱ କରି ଯେପରି ଆମମାନେ ଜୀବନରେ ଆଗକୁ ବଢ଼ିବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର ପ୍ରଭୁ। ହଁ ପ୍ରଭୁ, ଆମମାନେ କାଲି ପାଇଁ ଚିନ୍ତିତ ହେବୁ ନାହିଁ ଏବଂ ଆଜି ମଧ୍ୟ ଯେପରି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ସେଇ ଅନୁଗ୍ରହ ଆଶୀର୍ବାଦ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।